ଧର୍ମଶାଳା ପୋଲିସକୁ ମିଳିଲା ଆଉ ଏକ ବଡ଼ ସଫଳତା। ବହୁ ଚର୍ଚ୍ଚିତ ସୁନା ଦୋକାନୀ ମହେଶ୍ୱର ସାହୁଙ୍କ ସୁନା ଦୋକାନରୁ ଲୁଟ୍ ଓ ଆକ୍ରମଣ ଘଟଣାରେ 11 ଡକାୟତଙ୍କୁ ଧରିବାରେ ସକ୍ଷମ ହୋଇଛି ଧର୍ମଶାଳା ପୋଲିସ। ଗତ 6 ତାରିଖରେ ବ୍ରହ୍ମବରଦା ପହି ମହାନ୍ତି ସାହି ବଡ଼ଡିହରେ ସୁନା ଦୋକାନୀ ମହେଶ୍ୱର ସାହୁଙ୍କୁ ଦୁର୍ବୃତ୍ତମାନେ ଆକ୍ରମଣ କରି ତାଙ୍କଠାରୁ 800 ଗ୍ରାମ ସୁନା, 15 କେଜି ରୂପା, 1 ଲକ୍ଷ ଟଙ୍କା ସହ ତାଙ୍କର ସ୍କୁଟି ଲୁଟ୍ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଏହି ଘଟଣାରେ ସମ୍ପୃକ୍ତ 11 ଜଣ ଅଭିଯୁକ୍ତଙ୍କୁ ଧର୍ମଶାଳା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ପରେ ସେମାନଙ୍କ ନିକଟରୁ 5,89,100 ଟଙ୍କା, 12 କେଜି 200 ଗ୍ରାମ ରୂପା ଅଳଙ୍କାର, 600 ଗ୍ରାମ ସୁନା ଅଳଙ୍କାର, ଗୋଟିଏ ପିସ୍ତଲ, ଦୁଇଟି ଅଫୁଟା ଗୁଳି, 11ଟି ମୋବାଇଲ, ଗୋଟିଏ ଚାପଡ଼ ଓ ଗୋଟାଏ ଛୁରୀ ଜବତ ହୋଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ଡକାୟତ ଦଳ ବାହାର ରାଜ୍ୟର ଡକାୟତମାନେ ସାମିଲ ଥିବା ଯାଜପୁର ଏସ୍ପି ଚରଣ ସିଂ ମୀନା ପ୍ରକାଶ କରିଛନ୍ତି।
ଗୋଟେ ଜୟ ଜଗନ୍ନାଥ ଜୁଏଲାରୀ ୱାର୍କସପ୍ पे काम କରୁଥିବା ମହେଶ୍ୱର ସାହୁ ଯେତେବେଳେ ଦୋକାନ ବନ୍ଦ କରିକି ନିଜର ଘରକୁ ଫେରୁଥିଲେ, ସେତେବେଳେ କିଛି ତିନି ଲୁଟେରାମାନେ ତାଙ୍କଠାରୁ ସୁନା, ରୂପା और କିଛି କେସ୍ ମଧ୍ୟ ଲୁଟିକି ନେଇକି ପଳେଇ ଯାଇଥିଲେ। ସେ ସମ୍ପର୍କ में ଧର୍ମଶାଳା ଥାନା में ଗୋଟେ କେସ୍ ରୁଜୁ ହେଇଥିଲେ। ଆଜି ଜିଲ୍ଲା ପୋଲିସକୁ, ଧର୍ମଶାଳା ପୋଲିସକୁ ଗୋଟେ ବଡ଼ ଧରଣର ସଫଳତା ମିଳିଛି और କେସ୍ ମଧ୍ୟ ରିକଭର ହେଇଛନ୍ତି और 11ଟା ଲୋକକୁ ଆଜି ପୋଲିସ ଅରେଷ୍ଟ କରିଛନ୍ତି। ସେ ଭିତରରୁ ଛଅଟା ଲୋକ ଏ କେସ୍ में ଡାଇରେକ୍ଟଲି ଇନଭଲ୍ଭ ଅଛନ୍ତି, ଯେଉଁମାନେ ଲୁଟ୍କୁ ବାରଦାତ କରିଛନ୍ତି।
ତଦନ୍ତ ସମୟରେ ଜଣାପଡ଼ିଥିଲା ଯେ ଏହି ଡକାୟତର ଚେର ସୁଦୃଢ଼ ମହାରାଷ୍ଟ୍ରଠାରୁ ଆରମ୍ଭ କରି ପଶ୍ଚିମବଙ୍ଗ ଯାଏଁ ଲମ୍ବିଛି। ଏହାପରେ ଧର୍ମଶାଳା ଥାନା ଅଧିକାରୀ ସରୋଜ କୁମାର ସାହୁ ଓ ଅନ୍ୟ ସହଯୋଗୀଙ୍କ ସହାୟତାରେ ପ୍ରସ୍ତୁତ କରିଥିଲେ ବ୍ଲୁ ପ୍ରିଣ୍ଟ। ଆଉ ଶେଷରେ ପୋଲିସକୁ ସଫଳତା ମିଳିଥିଲା। ତେବେ ଧର୍ମଶାଳା ପୋଲିସ ଓ ଥାନା ଅଧିକାରୀ ସରୋଜ କୁମାର ସାହୁଙ୍କ ଚତୁରତାକୁ ନେଇ ସମଗ୍ର ଅଞ୍ଚଳରେ ପ୍ରଶଂସାର ସୁଅ ଛୁଟିଛି। ଯାଜପୁରରୁ ସତ୍ୟରଞ୍ଜନ ପାଢ଼ୀଙ୍କ ରିପୋର୍ଟ, freetospeak.in।